ଭାଇ, କଣ ହେଲା ବୋଧେ?
କିଛି ହେଇନି।
କଣ ହେଲା ବୋଧେ?
ତମ ତିନି ଜଣଙ୍କୁ ନିଶା ହେଇଗଲା କି ତ? ଚେସ୍ କର।
ରୋଶନ ଭାଇ, ଭାଇ, ରୋଶନ, ଯୋଗୀ, ରୋଶନ, କଣ? ଏ ଏ କଣ? ଯୋଗୀ, ରୋଶନ, ଆରେ ମତେ କଣ ଅନ୍ଧାର ଦେଖାଯାଉଛି? କଣ ହେଲା? ଏ, ଆରେ କଣ କୁହ? ଯୋଗୀ, ହେ ଯୋଗୀ।
ଭାଇ, ମୁଁ ଯୋଗୀ ନୁହଁ ଭାଇ, ତିନି ତାଲାରୁ ଖସିଲି ଭାଇ।
ଖସିଲୁ? ଯୋଗୀ କୋଉଠି? ଯୋଗୀ!
ଭାଇ, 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 ମୁଁ ଏପଟେ, ଏପଟେ ମୁଁ।
କୋଉ ପଟେ? ଆରେ କୋଉ ପଟେ?
ଏପଟେ, ଏପଟେ ସାଇଡରେ। ଭାଇ, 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 ମୁଁ ଏପଟେ ଭାଇ। ଭାଇ, ମୋ ଉପରେ ଚେୟାର ପଡ଼ିଯାଇଛି ଭାଇ। ଆଉ ଭାଇ, ରୋଶନ ଆଉ ନାହିଁ।
ନା ନା ଭାଇ, ମୁଁ ବଞ୍ଚିଛି। ସେ ଶଳା ଯୋଗୀଟା ମିଛ କହୁଛି, ମୁଁ ବଞ୍ଚିଛି ଭାଇ।
ଆରେ ଆରେ, କଣ ହେଲା ହେ?
ଭାଇ, ଭାଇ, ଭୂମିକମ୍ପ ଥିଲା ଭାଇ, 8.0 ତୀବ୍ରତାର ଥିଲା।
ଭାଇ, ଆଉ ସେ ବାକାରି ଲେମନଟା ଅଛି ନା ଫାଟି ଯାଇଛି?
ଶଳା, ମୋ ଏପଟେ ପଛପଟ ମୋର ଫାଟିଗଲାଣି, ତୁ ଶଳା ଭାକାଡ଼ି ଲେମନ କଥା କହୁଛୁ?
ଆରେ ଏଇ, ଆରେ କାହିଁ ଦିଟା ଝଗଡ଼ା ହଉଛ? ଶଳା ଘର ଭାଙ୍ଗିକି ଆସି ତଳେ ପଡ଼ିଲେଣି। ତମ ଦି ଜଣଙ୍କର ଖାଲି ମଦ ଚିନ୍ତା। ଆରେ ଏଇଠୁ କେମିତି ବାହାରିବା ସେ କଥା ଚିନ୍ତା ନ କରି ତମ ଦି ଜଣ କୋଉଠି ଅଛ କହିଲ? ଆରେ ଦି ଜଣ କୋଉଠି ଅଛ? ମୋ ପାଖକୁ ଆସ। ଏଇ ରୋଶନ, ଏ
ଭାଇ, ଭାଇ।
ଯାହା ହଉ, ଆମେ ବଞ୍ଚି ଯାଇଛେ ରେ। ଆରେ ଇଏ କ'ଣ ରୋଶନ ବେ? କ'ଣ ଗୋଟେ ନାହିଁ?
ଭାଇ, ଆଉ ଗୋଟେ ବା ଗଡ଼ିକି ସେ କାଠ ଆଲମିରା ଭିତରେ ପଶିଗଲା।
ହଉ ଛାଡ଼। ଯୋଗୀ କୋଉଠି ହେଲା? ଯୋଗୀ, ଯୋଗୀ, ହେ ଯୋଗୀ, ଆଜା ଆ ଯିବା, ଆଜା ଯିବା, ଯୋଗୀ ଖୋଜିବା। ଯୋଗୀ, ହେ।
ଭାଇ, ଭାଇ, ମୁଁ ଏଠି। ଭାଇ, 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 ବଞ୍ଚିବିନି ମୁଁ ଆଉ।
ଭାଇ, ପାଇଗଲି ଭାଇ।
ହେ ଯୋଗୀ, ହେ ପାଗଳା, ହେ ହେ ପାଗଳା, ତୋ ଭାଇ ଅଛି, କିଛି ହବନି ରେ। ତୋ ଭାଇ ଅଛି, କିଛି ହବନି। ହେ ଯୋଗୀ, ହେ ହେ ରୋଶନ, ଉଠା ତାକୁ।
ଭାଇ, ଚାଲ ସେ ବାକାରି ଲେମନଟା ଖୋଜିବାକୁ ଯିବା।
ବାକାଡ଼ି?
ଆବେ, ସାଙ୍ଗ ବଡ଼ ନା ମଦ ବଡ଼?
ମଦ। ତୁ ବା କହିଲୁ ଆଉ ବଞ୍ଚିବୁନୁ, ଆଉ ତୋ ପାଖରେ ରହିକି ଲାଭ କ'ଣ? ଏ ରୋଶନ, ଆ ଜଲ୍ଦି ଆ।
ହଁ ଭାଇ, ଯାଉଛି।
ଜଲ୍ଦି ଜଲ୍ଦି ଆ।
ଭାଇ, ମିଳିଗଲା ଭାଇ।
ବନା ବନା, ମୁଁ ବି ପାଣି ବୋତଲ ପାଇଗଲି, ବନା।
କିଏ ପିଇ ଦେଇଛି ଭାଇ।
ପିଇ ଦେଇଛି?
ହଁ।
ଏଟା କିଏ ଏବେ?
ମୁଁ ବେ ମାନସ।
ଭାଇ, ତମେ?
ତମେ କେତେବେଳେ ଆସିଲ?
ଆରେ ଆସିନି ବେ, ଉପରୁ ଖସିଲି।
ଆରେ ତୁ ଉପରେ କ'ଣ କରୁଥିଲୁ?
ଆରେ ସେ ଭାଉଜଙ୍କ ଘରକୁ ଯାଇଥିଲି, ଗଲାବେଳକୁ ଭାଉଜ ଗାଧଉଥିଲେ, ମୋତେ କହିଲେ ଟାଉଲଟା ଟିକେ ଦେ। ଆଉ ଏତିକି ତ କହିଛି, ଲାଇନ୍ ହଠାତ୍ କଟିଗଲା, ମୁଁ ଆସିକି ତଳେ।
ଆରେ ତୁ ଏକା ପଡ଼ିଲୁ ନା ଭାଉଜ ବି ପଡ଼ିଛନ୍ତି? ଯଦି ଭାଉଜ ପଡ଼ିଥିବେ ତାହେଲେ କହିଦେବୁ, ପଇସା ପରଦିନ ଦେବି।
ଯାହା ହଉ, ମୁଁ ମରିବା ପୂର୍ବରୁ ଭାଉଜଙ୍କ ସବୁ ପଇସା କ୍ଲିଅର କରିଦେଇଛି।
ଭାଇ।
ହଁ ରେ।
5 ଟଙ୍କା ମିଳିବ କି?
ହଁ ରେ ପାଗଳା, ତତେ 500 ଟଙ୍କା ମୁଁ ଦେବି, ତୋ ଭାଇ ଦବ। ଉଠୁ। ଆରେ ଇଏ କ'ଣ? ଇଏ କ'ଣ ଗୋଟେ ଅଛି, ଆଉ ଗୋଟେ କ'ଣ ହେଲା?
ଭାଇ, ଆଉ ଗୋଟେ ବା ଗଡ଼ିକି ସେ କାଠ ଆଲମିରା ଭିତରକୁ ପଳେଇଲା।
ଗଡ଼ିଗଲା?
ଚୁପ୍, ସାଇଲେଣ୍ଟ। ମୁଁ ଆଉ ବଞ୍ଚିବିନି ରେ ସାଙ୍ଗ। ମୁଁ ମରିବା ପୂର୍ବରୁ ଖାଲି ଏତିକି କହିବି, ଯଦି ତମ ଭିତରୁ କିଏ ବଞ୍ଚିଯାଏ ତାହେଲେ ମୋ ରେବତୀକି କହିବ ମୁଁ ତାକୁ ବହୁତ ଭଲ ପାଉଥିଲି, ତା ବିନା ମୁଁ ବଞ୍ଚି ପାରିବିନି।
ହଁ ଭାଇ, ମୁଁ କହିଦେବି।
ହଁ ରେ ଯୋଗୀ, ରେବତୀକି ମୋ କଥା ବି କହିଦବୁ।
ଇଟାଟା ବୋଧେ ମଝି ମଝିଆ ପଡ଼ିଯାଇଛି।
ଭାଇ, ତମେ ସବୁ ଥାଅ ଏଠି, ମୁଁ ଯାଇକି ସେପଟେ ଦେଖି ଆସେ, କୋପଟେ କାଳେ ଗଳା ବାଟ ଅଛି। ଯଦି ଥିବ ତାହେଲେ ଆମେ ସବୁ ଗଳିକି ପଳେଇବା ସେପଟେ।
ଯା ଯା ରେ ପାଗଳା। ହେ ହେ ମାନସ, ମାନସ, ହେ ଉଠ ରେ। ହେ ମାନସ, ମାନସ, ମାନସ ସାଙ୍ଗ, ମୋ ଭାଇ, ତୋର କିଛି ହବନି। ମୋ ଭାଇ, ମୋ ଭାଇ, ମୁଁ ଅଛି, କିଛି ହବନି। ଆରେ ଏଟା କ'ଣ ଗୋଟେ ବାଉଁଶ ତ ଉପରେ ପଡ଼ିଛି?
ବାଉଁଶ ନୁହଁ ସାଙ୍ଗ, ଇଟାଟା।
ଓହୋ, ଏଇଟା ଇଟାଟା। ଉଠୁ, ବହୁତ ଗୁଡ଼େ କାମ ଅଛି ସେପଟେ। ଯୋଗୀ ପଡ଼ିଛି, ଯୋଗୀକି ବଞ୍ଚେଇବା। ଆସେ ଆସେ, ଉଠା। ଏ ଯୋଗୀ, ଯୋଗୀ, ତୋର କିଛି ନାହିଁ ଭାଇ। ଭାଇ, ମୋ ଭାଇ, ତୋର କିଛି ହବନି। ମୋ ଭାଇ, ମୋ ଭାଇ, ତୋର କିଛି ହବନି। ବହୁତ ଗୁଡ଼େ କାମ ତୋର ଅଛି ବାବା। ନିଜର କ୍ୟାରିୟର କରିବୁ, ଗୋଟେ ଭଲ ମାଣ୍ଡୁ କରିବୁ, ଆଉ ମୋଠୁ ନେଇଥିବା ପଇସା ବି ମତେ ଫେରେଇବୁ।
ଭାଇ, ସେ ଶଳା ମୋଠୁ ବା ପଇସା ନେଇଛି।
ଚୁପ୍। ଆରେ କଣ ମାନସ?
ଭାଇ, ମୁଁ ଆଉ ବଞ୍ଚିବିନି ଭାଇ।
ଯୋଗୀ।
ଭାଇ।
ଏ କ'ଣ କର ଗୋଟେ।
ଓଟୁ ଓ ଭାଇ, ଓଟୁ।
ଆରେ ଆରେ ଆରେ, ଏ ଓଟୁ କ'ଣ? ଏଇ ଏ ଶଳା ମରିଯିବ। ଆରେ ଏ ଓଟୁ କ'ଣ ଏଇ?
ଭାଇ, ଓଟୁ ମାନେ ତାକୁ ଅକ୍ସିଜେନ ଦିଅ। ମୁଁ ଟିଭିରେ ଦେଖିଥିଲି, ପାଟିରେ ପାଟି ଲଗେଇକି ଚୁଚୁମି ଦେଲେ ସେ ବଞ୍ଚିଯିବ।
ଭାଉଜକୁ ଚୁଚୁମିଲେ?
ହେ, ଭାଉଜକୁ ନୁହେଁ ମ, ସେ ଯୋଗୀର ପାଟିରେ ପାଟି ଲଗେଇକି ଚୁଚୁମି ଦିଅ।
ଡେରି କାଇଁ କରୁଛୁ? ଚୁଚୁମି ପକା।
ଛି, ୟା ପାଟିଟା ଗନ୍ଧଉଛି।
ଆରେ ସନ୍ତୁ, ଯାହାହେଲେ ତୋ ସାଙ୍ଗଟା, ତା ଜୀବନ ବଞ୍ଚାଇବା ପାଇଁ ଏତିକି କରିପାରିବୁନି?
ପାରିବି ସାଙ୍ଗ, କିନ୍ତୁ ଏ ପାଟିଟା ଗନ୍ଧଉଛି ରେ।
ଭାଇ।
କଣ ହେଲା ରୋଶନ?
ଉପର ଘର ଭାଉଜକୁ ପାଇଗଲି ଭାଇ, ସେଇଠି ପଡ଼ିଛନ୍ତି, ସେ ନିଶ୍ୱାସ ନେଇପାରୁନାହାନ୍ତି ଭାଇ। ସେ ବି କହୁଛନ୍ତି ଖାଲି ଓଟୁ ଓଟୁ ଓଟୁ।
ଭାଉଜ, ମୋ ଭାଉଜର କଣ ହେଲା?
ଭାଉଜ, ତମର କିଛି ହବନି ଭାଉଜ, ମୁଁ ଅଛି ଭାଉଜ, ତମର କିଛି ହବନି। ଭାଉଜ, ଏ ଭାଉଜ, ଭାଉଜ।
ଏଇ ଭାଉଜ, କଣ ହେଲା? ମୋ ଭାଉଜର କଣ ହେଇଗଲା? ଏଇ ଭାଉଜ, ଉଠ ଭାଉଜ। ଭାଉଜ, ଉଠ। ଏଇ ଭାଉଜ, ଭାଉଜ, କାହିଁ ହଲ ଚଲଉନାହାନ୍ତି?
ଭାଉଜ।
ବାବୁରେ, ମୁଁ ଭାଉଜ ନୁହଁ, ମୁଁ ତା ଶ୍ୱଶୁର ମାରାଣ୍ଡି ବାବୁ। ହଁ, ଆଉ ଗୋଟେ କଥା, ତମେ ଯୋଉଟା ଚୁଚୁମୁନ ସେଇଟା ମୋ ପାଟି ନୁହଁ। ଆଉ ହଁ, ମୁଁ ବଞ୍ଚିବାକୁ ଚାହୁଁଛି।
କଣ ପାଇଁ? କଣ ପାଇଁ ମଉସା?
କାରଣ ମୋତେ ଅର୍ଶ ହେଇଛି।
ବାଇଗଣ ମଞ୍ଜି ମୋ ପାଟିରେ ଲାଗିଗଲା ବେ। ତୋ ପାଟିରେ କଣ ହେଇଛି?
ଭାଇ, କିଛି ନାହିଁ।
ସୋରିଷଟା ବୋଧେ।